ଜୟପାଟଣା, କଳାହାଣ୍ଡି, ଜମିଦାରୀ ଯୋଉ ଏରିଆଟା, ସେଟା ହଉଛି ଦଶମୀ। ଏଟା ଦଶମୀରେ କେବେ ଆଜି ନାହିଁ, ଯୋଉ ଦିନଠୁ ରାଜ ରାଜୁଡ଼ା ଚାଲି ଆସୁଥିଲା, ସେ ଦିନଠୁ ଚାଲି ଆସୁଛି। ଏଟାକୁ ପରିବର୍ତ୍ତନ କରାଯାଏ ନାହିଁ। ଏଇଟା ଯୋଉ ପଞ୍ଚମୀ ଅଛି, ଏଇଟା ସରକାର ବନେଇଛି। ଏଟା ନଥିଲା, ଗୋଟେ ଦିନ ଆମେ ଖାଉଥିଲୁ। ମାତ୍ର ଏଇ ଯୋଉ ପଞ୍ଚମୀଟା ନୂଆ ହେଲା, ଏବେ କଣ ହେଲା, ଦୁଇଟା ଭାଗ ହେଇଗଲା। ଅନ୍ୟ ଲୋକ କିଏ ସୁନା ପିନ୍ଧି ପାରିବେନି ବଡରେ, ମାତ୍ର ଆମର ପରିବାର ଲୋକ ବଡରେ ସୁନା ପିନ୍ଧୁଛନ୍ତି। ପିଲାମାନଙ୍କୁ ଶିଖ, ନିଜ ନାତି ନାତୁଣୀ, ସେ ତାଙ୍କ ପରିବାରକୁ ଦେଖେଇବେ, ସେ ତାଙ୍କର ପରିବାର, ସେ କଷ୍ଟଟା ଅଛି, କାହିଁକି ନା ଏଟା ଭାରତ ପରା ହିନ୍ଦୁ ରାଜ୍ୟ ଏଟା।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ପଞ୍ଚମୀ ଦିନେ ମନାଲା ବେଲକେ କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଗଡ଼ଜାତ ଅଞ୍ଚଳ ମାନକେ ଦଶମୀ ଦିନେ ନୂଆ ଖାଉଛନ୍। ହେଲେ ଏଟାକେ ନେଇକିରି ଆମର ଜୟପାଟଣାର ଗଡ଼ଜାତ ଅଞ୍ଚଳ ନିକେ ଆମେ ପହଞ୍ଚି ଯାଇଛୁ, ଯେନ୍ ଜାଗାରେ କି ଇନର ଜମିଦାର ଘରର ଆଜ୍ଞା, ଯାହାଙ୍କର ନାଁ ହଉଛେ ସପ୍ତଞ୍ଜୟ ନାରାୟଣ ସିଂ ଦେଓ, ଆମର ସାଙ୍ଗେ ଯୋଡ଼ି ହେବେ ଆଉ ଆମର ସାଙ୍ଗେ କଥା ହେବେ କି କେନ୍ ପ୍ରକାର ଗଡ଼ଜାତ ଅଞ୍ଚଳର ଲୋକମାନେ ଦଶମୀ ଦିନେ ନୂଆ ଖାଇଥିସନ୍, କେନ୍ ପ୍ରକାର ନୂଆ ଖାଇଥିସନ୍ ଆଉ ଇ ପ୍ରଥା କେନ୍ ପ୍ରକାର ଚାଲି ଆସୁଛେ। ତ ଆଜି ଜାଣମା ଆଜ୍ଞାଙ୍କର ମୁହଁନୁ। ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନା ଓଡ଼ିଶା ଥି। ଆପଣଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ନୂଆଖାଇ ପଞ୍ଚମୀରେ ପୁରା ସାରା ପଶ୍ଚିମ ଓଡ଼ିଶା ଖାଇଥିସି, କିନ୍ତୁ ଗଡ଼ଜାତ ଅଞ୍ଚଳ ମାନକେ ଦଶମୀ ଦିନେ ନୂଆ ଖୁଆ ହେଇଥିସି। ବେଲେ ଆପଣ ମାନେ ବି ପଞ୍ଚମୀ ଦିନେ ଆଜି ନୂଆ ଖାଇଛନ୍, କାଣା କହିବାର ଲାଗି ଚାହିଁବେ ନୂଆଖାଇ କେ ନେଇକିନା?
ନୂଆଖାଇ ହଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯୋଉଟାକି ଘରେ ଘରେ ଧନୀ ଗରିବ ମାଗିଖିଆ ଲୋକ ମଧ୍ୟ ଆଜି ନୂଆ ପିନ୍ଧିକିରି ଅନ୍ନ ଖାଇବେ, ନୂତନ ଅନ୍ନ। ସେଟା ଭଗବାନ ପାଖରେ ଲଗେଇବେ, ତାଙ୍କର ଦେବୀ ପାଖରେ ନୂଆ କପଡ଼ା ପିନ୍ଧିବେ ଆଉ ତାପରେ ସେଟାକୁ ଖାଇବେ, ଅନ୍ନ ସେବନ କରିବେ। ତାପରେ ଯାଇକରି ନିଜ ନିଜ ଇଷ୍ଟ ଦେବୀକୁ ପ୍ରଣାମ କରିଦେଇକରି ତାଙ୍କର ଯୋଉ ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କରିବେ। ଏଇଟା ହଉଛି ନୂଆଖାଇର କଷ୍ଟମ। ମାତ୍ର ପଶ୍ଚିମ ଓଡ଼ିଶାରେ ଯେତେ ଯୋଉ ଗଡ଼ଜାତ ଅଛି, ଯେମିତି ଜୟପାଟଣା, କଳାହାଣ୍ଡି, ଜମିଦାରୀ ଯୋଉ ଏରିଆଟା, ସେଟା ହଉଛି ଦଶମୀ। ଏଟା ଦଶମୀରେ କେବେ ଆଜି ନାହିଁ, ଯୋଉ ଦିନଠୁ ରାଜ ରାଜୁଡ଼ା ଚାଲି ଆସୁଥିଲା, ସେ ଦିନଠୁ ଚାଲି ଆସୁଛି। ଏଟାକୁ ପରିବର୍ତ୍ତନ କରାଯାଏ ନାହିଁ। ଆଉ ଏଇଟା ଯେମିତି କଳାହାଣ୍ଡିରେ ମା ମାଣିକେଶ୍ୱରୀ, ଜୁନାଗଡ଼ ଅଛନ୍ତି ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ, ଜୟପାଟଣାରେ ଅଛନ୍ତି ମା ଡୁକୁରୀ ଆଉ ମା ମଙ୍ଗଳା।
ମାଣିକେଶ୍ୱରୀ।
ତ ଯେତେ ଗଡ଼ଜାତ ଅଞ୍ଚଳ ଅଛନ୍ତି, ଯେତେ ଆମର ଜମିଦାର ଘର ଅଛି କି ଆମର ଏଟେଚ୍ ଯୋଉମାନେ ଥିଲେ, ରାଜ ପରିବାର ସାଙ୍ଗେ ଯୋଉ ଆଟାଚ୍ ଥିଲେ, ଯେମିତି ଆପଣ ଜୟପାଟଣାରେ ଯେମିତି ଦେଖିବେ, ସବୁ ଗ୍ରାମରେ ଖାଉଛନ୍ତି, ମାତ୍ର ମୁଖିଗୁଡ଼ାରେ କିଏ ଖାଇନାହାନ୍ତି, ମହିପାଟରେ କିଏ ଖାଇନାହାନ୍ତି, ତାଲଗୁଡ଼ରେ କିଏ ଖାଇନାହାନ୍ତି, ଜୟପାଟଣାରେ କିଏ ଖାଇନାହାନ୍ତି, ମୋଟରେ କିଏ ଖାଇନାହାନ୍ତି, ଜୁନାଗଡ଼ରେ କିଏ ଖାଇନାହାନ୍ତି। ସେଠୁ ଆରମ୍ଭ ହେଇଯାଇଛି ଏଇଟା ଗଡ଼ଜାତ ଏରିଆଠୁ କଳାହାଣ୍ଡି ପର୍ଯ୍ୟନ୍ତ, ଯଦି ଭବାନୀପାଟଣାରେ ବି। ତ ପ୍ରଥମ ସକାଳୁ ଉଠିକରି ସ୍ନାନ କରିକରି ତାଙ୍କର ଇଷ୍ଟ ଦେବୀ, ଯେମିତି ଆମର ଅଛନ୍ତି ମା ଡୁକୁରୀ, ତାଙ୍କ ପାଖରେ ଯାଇକରି ଭୋଗ ଲଗା। ମାତ୍ର ଆମେ ଆମର ରାଜବାଟୀ ଭିତରେ ମା କନକ ଦୁର୍ଗା ଅଛନ୍ତି, ମା ମଙ୍ଗଳା ଅଛନ୍ତି ଆଉ ଜଗନ୍ନାଥଙ୍କର ମନ୍ଦିର ବି ଅଛି। ଏଇଟା ସବୁ ରାଜ ପରିବାର ଆମର ଭିତରେ ଅଛି ସବୁ। ତ ଆମେ ସବୁ ମଙ୍ଗଳା ଘରେ ଭୋଗ ଲଗେଇକରି ଆମେ ସେଠି ମା ମଙ୍ଗଳାର ଦର୍ଶନ କରିକିରି ତାପରେ ସପରିବାର ଛୁଆ ପିଲାରୁ ନେଇକି ସମସ୍ତେ ନେଇକରି ଆମେ ବସିକିରି ସେଠୁ ଅନ୍ନ ସେବନ କରୁ। ତାପରେ ଆମର ଯେତେ ଦେବୀ ଦେବା ଅଛନ୍ତି, ସମସ୍ତଙ୍କୁ ଯାଇକି ଦର୍ଶନ କରୁ। ତାପରେ ଆମର ଯେ ଆମଠୁ ଯିଏ ମାନ୍ୟବର ବ୍ୟକ୍ତି, ତାକୁ ଜୁହାର କରି ଆଶୀର୍ବାଦ ଦେଇକରି ଆମେ ସବୁ ନିଜ ଘରକୁ ଫେରି ଆସୁ। ଏଇଟା ହଉଛି କଷ୍ଟମ, ଆଜି ପୂର୍ବରୁ ଚାଲି ଆସୁଛି।
ତ ଆଜ୍ଞା, ଯେହେତୁ କି ଆପଣ ମାନେ ନୂଆଖାଇ ମନେଇ ଆସୁଛନ୍, ଏଇଟା ରାଜା ରଜୁଆଡା ମାନଙ୍କର ସମୟାନୁ ଚାଲି ଆସୁଛେ ଇ ପ୍ରଥାଟା କି ପଞ୍ଚମୀ ଦିନେ ବାକି ଜାଗାର ଲୋକମାନେ ନୂଆ ଖାଇ ପାରବେ, କିନ୍ତୁ ଗଡ଼ଜାତ ଅଞ୍ଚଳରେ ଆମର ଦଶମୀ ଦିନେ ନୂଆ ଖାଇବେ। ତାପରେ ଏମିତି ବି ଅଛେ କି ଆମର ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କୁ ଭୋଗ ଲାଗଲା ପରେ ସେନ ରଜା ପରିବାର ଯେତେ ଅଛନ୍, ସେ ଜାଗାର ଲୋକମାନେ ଦଶହରା ଟାଇମର ବୁଢା ରଜା ଭଗବାନଙ୍କୁ ଯେତେବେଳେ ନୂଆ ଲଗାଯିବା, ନୂଆ ଅନ୍ନ ଦିଆଯିବା, ସେତେବେଳେ ସେମାନେ ଖାଇବାର ଏଇଟା ଚାଲି ଆସିଛି।
ଦିଆଯିବା, ହଁ। ଚାଲି ଆସିଛି ପରମ୍ପରା, ଯୋଉଟାକୁ ଆମେ ବଚେଇକି ରଖିଛୁ।
ଆଚ୍ଛା, ଆପଣ ମାନେ ଏଟାକେ ବଜାୟ
ତାକୁ ବଚେଇ ରଖିଛୁ, କାହିଁକି ଆମ ପରମ୍ପରା କାହିଁକି ଛାଡୁ? ଏଇଟା ଯୋଉ ପଞ୍ଚମୀ ଅଛି, ଏଇଟା ସରକାର ବନେଇଛି। ଏଟା ନଥିଲା, ଗୋଟେ ଦିନ ଆମେ ଖାଉଥିଲୁ। ସରକାର ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଏଇଟା ପ୍ରଥା ହେଲା, ପଞ୍ଚମୀ ଦିନ ଛୁଟି ହେବ। ଛୁଟି ହେବ ମାନେ ସେଦିନ ନୂଆଖାଇ ହେବ। ସେଦିନ ମା ସମଲେଶ୍ୱରୀ ପାଖରେ ଭୋଗ ଲାଗିବ। ଆଉ ଯାହିଁ ମା ସମଲେଶ୍ୱରୀ ପାଖରେ ଭୋଗ, ତାପରେ ସମସ୍ତେ ପୁରା ଏରିଆ, ପଶ୍ଚିମ ଓଡ଼ିଶା ସମସ୍ତେ ଖାଆନ୍ତି। ମାତ୍ର ଯାହା ଯୋଉ ଦେବୀ ଆମର ଯେତେ ଏଠି ମା ଡୁକୁରୀ ଅଛନ୍ତି, ମା ମଙ୍ଗଳା ଅଛନ୍ତି, କଳାହାଣ୍ଡିରେ ଯେମିତି ଆପଣଙ୍କର ମାଣିକେଶ୍ୱରୀ ଅଛନ୍ତି, ଜୁନାଗଡ଼ ଯେମିତି ଲଙ୍କେଶ୍ୱରୀ ଅଛନ୍ତି, ସେମାନଙ୍କୁ ଭୋଗ ଲଗେଇକି ତାପରେ ଆମେ ସେ ପ୍ରସାଦକୁ, ଅନ୍ନ, ସେଠି ନୂଆ ଚାଉଳ ଆଉ ଚୁଡ଼ା ଥିବ, ଗୁଡ଼ ସାଙ୍ଗରେ ହେଇକିରି ଭୋଗ ଲାଗିବ, ସେଇଟା ଆମେ ଖାଉଛୁ।
ତ ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଏଖେନର ଯେନ୍ କଲଚର ଅଛେ ଆଉ ଆଗର କଲଚର ଭିତରେ ବହୁତ ଡିଫରେନ୍ସ ଦେଖବାର ଲାଗି ମିଲୁଛେ। ଯେନ୍ତେ କି ଆଗ କାଣା ଥିଲା କି ଯାହିଁ ଯେତେ ଦୂରେ ବି ଲୋକମାନେ ଥିଲେ, ନିଜର ପରିବାର ସାଙ୍ଗସାଥି ନିକେ ଫେରୁଥିଲେ ଆଉ ନୂଆ ଖାଉଥିଲେ। କିନ୍ତୁ ଏଖେନ କାଣା ମଡର୍ନ ଟାଇମ ଆସିଯାଇଛେ, ନୂଆଖାଇ ଜୁହାର କି ନୂଆଖାଇ, ହ୍ୟାପି ନୂଆଖାଇ କହିଲା ଉତାରୁ ନୂଆଖାଇ ସରିଗଲା। କି ତାକେ ନେଇକିରି ଆପଣ କାଣା କହିବାର ଲାଗି ଚାହିଁବେ?
ନାଇଁ, ଏଟା ବାହାର ଏଟା ଗୋଟେ ଦିଶୁଛି ମାତ୍ର। ଯଦି ଆପଣ ଗାଁ ଭିତରକୁ ଯିବେ, ଏବେ ଚାଲନ୍ତୁ ଯିବେ, ପୁରା ଜୟପାଟଣା ବୁଲେଇଦେବୁ। ଯିଏ ଯିଏ ବାହାରେ ଥିଲେ ସବୁ ଆଜି ପଳେଇ ଆସିଛନ୍ତି। ଭଲେ ଗୋଟେ ଦିନ ଲାଗି ଆସିବେ। ଯିଏ ମାନୁଛି, ଯିଏ ନ ମାନୁଛି, ଯିଏ ଟାଇମ ଯିଏ ଏଇନା ବମ୍ବେ ଦିଲ୍ଲୀରେ ଅଛି, ସେ କୁଆଡେ ଆସିପାରିବ? ମାତ୍ର ଯିଏ କି ବଲାଙ୍ଗୀରରେ ଅଛି କି ଭୁବନେଶ୍ୱରରେ ଅଛି, ସେମାନେ ତ ପଳେଇ ଆସୁଛନ୍ତି। ଆପଣ 2 ଦିନ ହେଲା କେତେ ବସରେ କେତେ ଭିଡ଼ ଦେଖିବେ ନା, ସବୁ ଆସିଥିଲେ, ସବୁ 3 ଦିନ ପରେ ଯିବେ। ଏମିତିକି ଯୋଉ ଝିଅମାନେ ପଢୁଛନ୍ତି ଭୁବନେଶ୍ୱରରେ, ସେମାନେ ବି ପଳେଇ ଆସିଛନ୍ତି ସବୁ, ବୁଝିଲେ କି? ତ ଏଇ ପରମ୍ପରାଟା ଏଟା ଚାଲିଛି ଏଟା।
ଚାଲିଛି।
ହଁ, ମାତ୍ର ଏଇ ଯୋଉ ପଞ୍ଚମୀଟା ନୂଆ ହେଲା, ଏବେ କଣ ହେଲା, ଦୁଇଟା ଭାଗ ହେଇଗଲା। ନାଇଁ ତ ଆଗରୁ, ହଁ, ଆଗରୁ କଣ କଷ୍ଟମ ଥିଲା, ଖାଇକିରି ରଜାକୁ ଦର୍ଶନ କରି ଆସୁଥିଲେ। ରଜାକୁ ଦର୍ଶନ କରିବେ ତେବେ ଯାଇକିରି, ଯେତିକି ସେମାନେ ରଜାକୁ ଗୋଟେ ଦେବତା ମାନେ ମହାପ୍ରଭୁ ବୋଲେ। ଏବେ ବି ଯୋଉ ପୁରୁଣା ଲୋକ ଜୁହାର ମହାପ୍ରଭୁ ବୋଲେ, ଆମ ମାନଙ୍କୁ ବୋଲୁଛେ ଜୁହାର ମହାପ୍ରଭୁ ବୋଲେ। କାହିଁକି? ତାଙ୍କର ଗୋଟେ ମୁଣ୍ଡରେ ବସି ଯାଇଛି ଯେ ଭଗବାନ ଗୋଟେ କଳା, ବିଷ୍ଣୁର କଳା ହଉଥିଲେ। ଆମେ ଜାଣିଛନ୍ତି, ଅନ୍ୟ ଲୋକ କିଏ ସୁନା ପିନ୍ଧି ପାରିବେନି ଗୋଡ଼ରେ, ମାତ୍ର ଆମର ପରିବାର ଲୋକ ଗୋଡ଼ରେ ସୁନା ପିନ୍ଧୁଛନ୍ତି ଗୋଡ଼ରେ। ଆଉ ସେ ସୁନା ଆଙ୍ଗୁଠି ନ ପିନ୍ଧା ପର୍ଯ୍ୟନ୍ତ ବିବାହ ହେଇପାରିବନି, ବେଦୀକୁ ଶୁଭ କାମ କରିପାରିବେନି। କାହିଁକି? ସେ ବିଷ୍ଣୁର ଗୋଟେ ଅଙ୍ଗ ଥିଲେ, ସେମାନେ ଗଦିରେ ବସୁଥିଲେ। ଯେଉଁମାନେ ଜନ୍ମ ନେଇଥିଲେ ଆଗରୁ, ଯୋଉଟାକି ମାନି ଆସୁଛନ୍ତି କଷ୍ଟମ ଯୋଉଟା ଥିଲା, ବୋଲେ ଜଣେ ବିଷ୍ଣୁର ଅବତାର ଜଣେ। ସେ ଦେଇକରି ଏ କଳାହାଣ୍ଡିରେ ଦେଖନ୍ତୁ, କୌଣସି ବି ବୁଢା ଲୋକ ବୋଲେ, ଆଜିକା ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ବୁଢା ଲୋକ ବୋଲେ ଜୁହାର ମହାପ୍ରଭୁ ବୋଲେ। ଆମେ ବୁଝୁଛୁ, ଅନ୍ୟ ଲୋକ ବୁଝିପାରିବେନି।
କାଞ୍ଜି ମହାପୁରୁ କହୁଛନ୍?
କାହିଁକି ମହାପ୍ରଭୁ ବୋଲେ? ମହାପ୍ରଭୁ ବୋଲେ ସେମାନେ କହି ଆସୁଛନ୍ତି ବାପ ଦାଦା ମାନେ, ବୁଝିଲେ କି? ତ ସେଇ ଜିନିଷଟା ଆଗରୁ ରଜାକୁ ଦର୍ଶନ କରୁଥିଲେ। କାହିଁକି? ଆମେ ଯେମିତି ଏବେ ମହାପ୍ରଭୁ ପାଖକୁ ଯାଉଛୁ, ଆମର ଇଷ୍ଟ ଦେବୀକୁ, ସେମାନେ ରଜାକୁ ଦର୍ଶନ କଲା ବାଦ ଯାଇକରି ସେମାନେ ଅନ୍ନ, ମାନେ ଅନ୍ନ ଖାଇକି ଦର୍ଶନ କଲା ବାଦ ଯାଉଥିଲେ।
ଆଚ୍ଛା, ମାନେ ଯେନ୍ତେ କି ଭଗବାନଙ୍କୁ ଏବେ ଭୋଗ ଚଢଉଛନ୍, ତାରପରେ ଡାଇରେକ୍ଟ ଖାଇ ଦଉଛନ୍ ଅନ୍ନ। କିନ୍ତୁ ସେତେବେଳେ କାଣା ଥିଲା, ଭଗବାନଙ୍କୁ ନୂଆ ଲାଗଲା ପରେ, ନିଜେ ଖାଇଲା ପରେ ସିଧା ରାଜାଙ୍କୁ ଦର୍ଶନ କରବା ଲାଗି
ରାଜାଙ୍କୁ ଦର୍ଶନ କରି ଭେଟି ଦଉଥିଲେ, ଭେଟି ବି ଦଉଥିଲେ। କିଏ ଚାଉଳ ଆଣି ଦଉଥିଲା, କିଏ ମୁଗ ଆଣି ଦଉଥିଲା, କିଏ ବିରି ଆଣି ଦଉଥିଲା। ସେତେବେଳେ ତ କିଛି ନଥିଲା ନା ପୁରୁଣା ଆଉ ସବୁ ଆଜି ନା ଗାଡି ମଟର ସବୁ ହେଲା, ଲୋକମାନେ ଚାଲି ଚାଲି ଆସୁଥିଲେ। ଏ ଆମର ଯେତେ ଜମିଦାରୀ ଅଛି 18ଟା ପଞ୍ଚାୟତ, ସେଇ ଭିତରୁ ସବୁ ଚାଲି ଚାଲି ଏଠୁକୁ ସକାଳୁ ବାହାରିବେ, ସ୍ନାନ କରିକି ରଜାକୁ ଦର୍ଶନ। ଭିଡ଼ ମୁଁ ନିଜେ ଦେଖିଛି। ଆମ ଶ୍ୱଶୁର ଯେତେବେଳେ ଥିଲେ, କିଶୋର ଚନ୍ଦ୍ର ଦେବ, ଲେଟ୍ ଜମିଦାର, ଲାଷ୍ଟ ଜମିଦାର ଅଫ ଜୟପାଟଣା, ମୁଁ ନିଜେ ଦେଖିଛି। ସେ ବସିଥିବେ, ସମସ୍ତେ ପୁରା ଭିଡ଼, ମାନେ ରାତି 9ଟା ପର୍ଯ୍ୟନ୍ତ ଭିଡ଼ ଥାଏ। ଦର୍ଶନ କରିବେ, ରଜାଠୁ ଆଶୀର୍ବାଦ ନେବେ, ତାପରେ ଯିବେ।
ଏଇଟା ଚାଲି ଆସୁଥିଲା।
ଏଇଟା ଚାଲି ଆସୁଥିଲା, ମୁଁ ନିଜେ ଦେଖିଛି, ମୁଁ ବି ବସିଛି। ଏଇଟା 72ର କଥା କହୁଛି, 72 ସାଲର କଥା। ଆଉ ଏବେ ଚାଲିଲା କେତେ?
ଧୀରେ ଧୀରେ ଡେଭଲପମେଣ୍ଟ ହେତେ ଗଲା, ସମସ୍ତେ ଅଲଗା ଅଲଗା ଜାଗା।
ହେଇଗଲା, ଅଲଗା ଅଲଗା ଜାଗା ହେଲା। ଯିଏ ଭାବି ଦିଅନ୍ତୁ ବାହାରେ ରହିଲା, ସିଏ ଆଉ ଆସିବ କି ଜୟପାଟଣାକୁ?
ନାଇଁ।
ପରିସ୍ଥିତି ବି ନାହିଁ। ତାପରେ ଏତେ ଆଜିକାଲି ଯୋଉ ପରିସ୍ଥିତି ଅଛି, ଯିବା ଆସିବା ଯୋଉ ପ୍ରୋବ୍ଲେମ ଅଛି, ସେଠି ଆସିବା ଯୋଉ ପାଖ ଏରିଆରେ ଯୋଉ କି ଆସିପାରେ, ସନ୍ଧ୍ୟାରେ ବସିଲେ ସକାଳେ ପହଞ୍ଚିଯିବେ। ଜୟପାଟଣାରେ ନିଜ ଖାଇଲେ ଅନ୍ନ, ଅଥରେ ବସିଲେ ସକାଳେ ପହଞ୍ଚିଗଲେ। ଆପଣ ଯେତେ ଦୂର ଯାଆନ୍ତୁ, ଗୋଟେ ରାତିରେ ଜର୍ଣ୍ଣି।
ଆଚ୍ଛା, ତ ଆଜ୍ଞା, ଯେହେତୁ ଆମର ଚ୍ୟାନେଲର ନାଁ ହଉଛି ସଚେତନ ଓଡ଼ିଶା, ସଚେତନ କରବାର ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛେ ଜନସାଧାରଣ କେ। ତ ଆଜ୍ଞା, ଆମର ଚ୍ୟାନେଲ ମାଧ୍ୟମରେ ଯେନ୍ ମାନେ ଆପଣଙ୍କୁ ଦେଖୁଛନ୍, ତାଙ୍କେ ଆପଣ କାଣା ସଚେତନ କରବାର ଲାଗି ଚାହିଁବେ?
ଏଇଟା କରି ଯୋଉ ପରମ୍ପରା କରିକିରି ଆସିଥିଲେ ଲୋକମାନେ, ଆଖି ବୁଜିକିରି କରିନଥିଲା। ଏଇଟା କେବେ ହଉଥିଲା? ଆପଣଙ୍କର ଭାଦ୍ରବ ମାସ, ହଁ, କି ମାନେ କି ନକ୍ଷତ୍ରରେ ଗୋଟେ, ଏଇ ମାନେ ଦଶମୀ ଦିନ, ଆପଣଙ୍କର ଶୁକ୍ଳ ପକ୍ଷ ଦଶମୀ ଦିନ ଗୋଟେ ଡେଟ୍ ବନ୍ଧା ହେଇଥିଲା।
କି ଏଇ ଦିନ ଥି ନୂଆଖାଇ।
ଏଇ ଦିନ ଥି ନୂଆ ଖାଇବ, ସେଦିନ ଆଗରୁ ସମସ୍ତେ ଜାଣିଛନ୍। ଆଉ ତାପରେ କଣ ହଉଥିଲା ସେତେବେଳେ, ଆଜି ନା ଅସୁବିଧା ହେଇଗଲା ସବୁ, କ୍ଲାଇମେଟ ଚେଞ୍ଜ ହେଇଗଲା। କ୍ଲାଇମେଟ ଚେଞ୍ଜ ହେଇଗଲେ ଏବେ ଖରା ଦିନେ ବର୍ଷା ହଉଛି, ବର୍ଷା ଦିନେ ଖରା କରୁଛି, ହଉଛି ନା? ଶୀତ ଦିନେ ବର୍ଷା ହଉଛି, ସବୁ ଟାଇମିଂ ଚେଞ୍ଜ ହେଇଗଲା। ଆଗରୁ କଣ ହଉଥିଲା, ମୁଁ ନିଜେ ଧାନ କାଟିଛି, ନୂଆ ଧାନ କଟା ହେଇ ଧରିକିରି ଆସୁ, ମଇପାଣି ମୁଖିଗୁଡ଼ା ଆମର ଗୋଦାମ ଥିଲା, ଆଣିକିରି ଏଠି ନୂଆ ଚାଉଳ ଧାନ ମାତ୍ର ଏବେ କଣ କରୁଛୁ, ଆମର ଲୋକ ଗୋଟେ ଅଛି ଯେ ମଙ୍ଗଳା ପୂଜାରେ ସେ ଯାଇକରି ଖୋଜି ଖୋଜି କୋଉ ଗାଁରୁ ରାତିରେ ଆଣିକି 3 ବଜାରେ ଆଣିକି, ସେଟା କିଏ ଦେଖିବେନି, ସେ ଧରିକି ଆସିକି ମା ମଙ୍ଗଳା, କାହିଁକି ନା ଯୋଉଟା ପ୍ରସାଦ ଦେବୀ ପାଖରେ ଲାଗେ ସେଟା କିଏ ଦେଖନ୍ତିନି। ଏବେ ବି ଦେଖନ୍ତୁ, ଯେତେବେଳେ ଅବଢା ଜଗନ୍ନାଥ ପାଖରେ ଢାପିକିରି ରାସ୍ତା ଖାଲି କରି ଆଣୁଛ। ଆମର ଏଠି ବି ଡୁକୁରି ମନ୍ଦିରରେ ଯେତେବେଳେ ଭୋଗ ଆସେ ମା ଡୁକୁରି ପାଖକୁ, ଆପଣ ଦଶହରା ବେଳେ ଆସିକି ଦେଖିବେ, 10 ଦିନ ଆମେ ରହୁଛୁ ସେଠି। ସେଠି ମାଙ୍କର ଅନ୍ନ ସେତେବେଳେ ହଉଛି। ଏବେ ଖାଲି ଏଇଟା ମିଠା ଭୋଗ ଲାଗେ, ମାତ୍ର ସେତେବେଳେ ଅନ୍ନ 10 ଦିନ ଲାଗିବ। ଆଉ ବ୍ରାହ୍ମଣ ପୂଜା କରେ, ଏବେ ପାଇକ ମାନେ ପୂଜା କରୁଛନ୍ତି। ଯୋଉ କଷ୍ଟମ ଆମେ ଧରିକି ଚାଲିଛୁ। ତ ମୋର କହିବା କଥା, ଆଜି ଯୋଉ ଲୋକ ଯୋଉ ଭଲେ ମଡର୍ନ ହେଇଯାଆନ୍ତୁ ସେମାନେ, ସେମାନେ ହାବାଇ ଜାହାଜରେ ବୁଲନ୍ତୁ, କିଛି ଆପତ୍ତି ନାହିଁ, ମାତ୍ର ପୁରୁଣା ପରମ୍ପରାକୁ ଧରନ୍ତୁ, କାହିଁକି ନା ତାର କିଛି ମତଲବ ଅଛି। ସେ ବିନା ମତଲବରେ ପୁରୁଣା କାଳିଆ ଲୋକମାନେ କୌଣସି କରନ୍ତିନି।
ମାନେ ପୁରୁଣା ଜିନିଷ ଯେନ୍ଟା ଚାଲି ଆସୁଛେ, ସେଟାକେ ବଜାୟ ରଖବା।
ବଜାୟ ରଖ ଆଉ ପିଲାମାନଙ୍କୁ ଶିଖ, ନିଜ ନାତି ନାତୁଣୀକୁ, ସେ ତାଙ୍କ ପରିବାରକୁ ଦେଖିବେ, ସେ ତାଙ୍କର ପରିବାର, ସେ କଷ୍ଟଟା ବୁଝେ। କାହିଁକି ନା ଏଟା ଭାରତ ପରା ହିନ୍ଦୁ ରାଜ୍ୟ, ଏଟା ଆମର ହିନ୍ଦୁ ପରମ୍ପରାକୁ କାହିଁକି ଆମେ ଛାଡ଼ିଦେବୁ? ଆମେ ସନାତନ ଏଟା। ତ ସେଥିଲାଗି ମୋର କହିବାର କଥା, ପୁରୁଣା ପରମ୍ପରାକୁ ଆପଣମାନେ କିଏ ଛାଡ଼ନ୍ତୁ, ତାକୁ ଧରିଥାନ୍ତୁ, ତେବେ ଆପଣଙ୍କର ଭଗବାନର ବି ଆଶୀର୍ବାଦ ରହିବ, ଆପଣ ଆଗକୁ ବଢିପାରିବେ। ମୋର ଏତିକି ସବୁ।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ କେନ୍ ପ୍ରକାର ଆଜ୍ଞା ଆମକେ କହିଲେ କି ଯେନ୍ଟା ପୁରୁଣା ପରମ୍ପରା ଚାଲି ଆସୁଛେ, ଯେନ୍ଟା କି ପୁରୁଣା ଲୋକମାନେ ମାନି ଆସୁଥିଲେ, ସେଟାକେ ଏଖନିର କେନ୍ସି ନା କେନ୍ସି ଜାଗାରେ ଛୁଆ ମାନେ ନାଇଁ ମାନବାର। ଆଉ ବହୁତଟେ ଜିନିଷ ଏମିତି ଅଛି କି ଲୁପ୍ତ ହେବାରକେ ବସିଗଲାନ। ଇ ଆମର ଭିଡିଓ ଦ୍ୱାରା ଗୋଟେ ମେସେଜ ଦେଲେ ଯେ କି ଯଦି ଇ ପରମ୍ପରା ଯେନ୍ଟା ବଜାୟ ହେଇ ଆସୁଛେ, ଆମର ଭିଡିଓ ମାଧ୍ୟମରେ ଯେ ମାନେ ବି ଦେଖିବେ, ଇ ପରମ୍ପରାକେ ବଜାୟ ରଖୁନ୍ ଆଉ ନିଜର ଛୁଆ ମାନକେ ବି ଶିଖଉନ୍। ଯେନ୍ତା ପିଢି ଦର ପିଢି ଚାଲି ଆସୁଛେ, ସେମିତି ଆଗକେ ବି ଚାଲୁଥିବା କହିକିରି ଆଜ୍ଞାଙ୍କର ମେସେଜ ଥିଲା। ତ ଆଜିର ଭିଡିଓ ଏତିକି ଥିଲା। ନୂଆଖାଇ ଜୁହାର। ଦଶମୀ ଦିନେ ଆପଣ ସମସ୍ତଙ୍କୁ ମୁଇଁ ଶିବାନୀ ଦେ ଜୁହାର।